ନେଇଛନ୍ତି।
ଦ୍ୱିତୀୟ ଆସନ ଭାବରେ କଣ୍ଟାବାଞ୍ଝିରୁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ହିଞ୍ଜିଳି ସହ ଦୁଇଟି ଆସନରେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପକାଇବାକୁ ବିଜେଡିର ରଣନୀତି। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ଧର୍ମେନ୍ଦ୍ର। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ବିଶାଳ ଶୋଭାଯାତ୍ରାରେ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। 4 ସେଟ୍ ନାମାଙ୍କନ କଲେ ଦାଖଲ। କହିଲେ ହିଞ୍ଜିଳିର ବିକାଶ ନେଇ ଶ୍ୱେତପତ୍ର ପ୍ରକାଶ କରୁ ସରକାର। ବିଜେଡିର ଶେଷ ପ୍ରାର୍ଥୀ ତାଲିକାରେ ବଡ଼ ସରପ୍ରାଇଜ। କୋରେଇରୁ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ ଏବଂ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ। ଦେବଗଡ଼ରେ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କଲା ଦଳ। ବାରବାଟୀ କଟକରୁ ବିଶିଷ୍ଟ ଡାକ୍ତର ପିସି ମହାପାତ୍ରଙ୍କୁ ପ୍ରାର୍ଥୀ କଲା ବିଜେପି। ଭୋଗରାଇରୁ ଆଶିଷ ପାତ୍ର, ବରୀରୁ ଉମେଶ ଜେନା, ଘସିପୁରାରୁ ପ୍ରାର୍ଥୀ ହେଲେ ଶମ୍ଭୁନାଥ ରାଉତ। ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ ଏବଂ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଟିକେଟ। ବାକି ରହିଲା ନୀଳଗିରି। ନ୍ୟୁଜ୍ 18 ସହ ସାକ୍ଷାତକାରରେ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ ଏଥର ଦଳକୁ ଆଶୀର୍ବାଦ କରିବେ ରାଜ୍ୟବାସୀ। ଓଡ଼ିଶାରେ 16 ଏମ୍ପି ସିଟ୍ ଜିତିବ ବିଜେପି। ବିଜେଡି କହିଲା 17 ଲୋକସଭା ଆସନରେ ଜିତିବ ଦଳ, ପୁଣି ଥରେ ରାଜ୍ୟରେ ଗଢ଼ିବ ସରକାର। ନାମାଙ୍କନରେ ଶକ୍ତି ପ୍ରଦର୍ଶନ କଲେ ହେଭିୱେଟ୍ ନେତା। ବିଶାଳ ରାଲିରେ ଯାଇ ମନ୍ମଥ, ଅରୂପ ଏବଂ ଅଚ୍ୟୁତଙ୍କ ନାମାଙ୍କନ। ଅପରାଜିତା, ଜୟନ୍ତ ଏବଂ ଜୁଏଲ ବି ଦେଖାଇଲେ ଦମ। କଂଗ୍ରେସ ପ୍ରାର୍ଥୀ ବି କଲେ ନାମାଙ୍କନ। କାଳବୈଶାଖୀ ବର୍ଷା ପରେ ଓଡ଼ିଶାରୁ ହଟିଲା ରେଡ୍ ଆଲର୍ଟ। ତଥାପି 4 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 6 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 8 ତାରିଖ ଯାଏ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଣ୍ଟାବାଞ୍ଝି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନବୀନ ଭରିଛନ୍ତି ନାମାଙ୍କନ। ନବୀନଙ୍କ ସହିତ ଟିଟଲାଗଡ଼ର ବିଜେଡି ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ ସହରରେ କରିଥିଲେ ଶୋଭାଯାତ୍ରା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପ୍ରଥମେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ସେଠାରେ ନିଜର ବାଲ୍ୟବନ୍ଧୁ ତଥା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ସହ ଅଳ୍ପ ସମୟ ପାଇଁ କଥାବାର୍ତ୍ତା କରିଥିଲେ ନବୀନ। ତାପରେ ଟିଟଲାଗଡ଼ ସିଟି ସ୍କୁଲ ପଡ଼ିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲା ନବୀନଙ୍କ ବିମାନ, ଯେଉଁଠି ଏକ ରୋଡ୍ ଶୋରେ ଟିଟଲାଗଡ଼ ସହର ପରିକ୍ରମା କରିଥିଲେ ନବୀନ। ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ। ଥାନା ଛକରେ ଅଟକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ନବୀନ। ଏହାପରେ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ ଅଫିସରେ, ଯେଉଁଠି ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଟିଟଲାଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଟୁକୁନି ସାହୁ। ଟୁକୁନି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଯେଉଁ ସଂଖ୍ୟାରେ ଜନସମାଗମ, ଯେଉଁ ସଂଖ୍ୟାରେ ଉତ୍ସାହିତ, ଯେଉଁ ସଂଖ୍ୟାରେ ଲୋକମାନେ ଫୁଲ ବର୍ଷା କରୁଥିଲେ, ଏ ଫୁଲ ବର୍ଷା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ ଆହୁରି କରିବ। ଏ ବିକାଶ କେମିତି ଆହୁରି ବଢ଼ିବ, ଟିଟଲାଗଡ଼ ମାଟି କେମିତି ଆମେ ଆହୁରି ଉନ୍ନତି କରିପାରିବୁ, ଆମ ଜିଲ୍ଲାର ବିକାଶକୁ କେନ୍ତା କେନ୍ତା ଆଗକେ ବଢ଼େଇ ନେବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବିକାଶକୁ ସହଯୋଗ କରନ୍ତୁ, ଉନ୍ନତିକି ସହଯୋଗ କରନ୍ତୁ, ସତ୍ୟର ଜୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ଏଇଥିପାଇଁ ବାଛିଛନ୍ତି ଯେ କଣ୍ଟାବାଞ୍ଜିର ଯେଉଁ ଡେଭଲପମେଣ୍ଟ ବହୁ ବର୍ଷ ଧରି ହେଇପାରିନାହିଁ ବା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସେଟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରାହେଇଛି ଯେ କଣ୍ଟାବାଞ୍ଜିକୁ ଗୋଟେ ଉନ୍ନତ ଧରଣର କନଷ୍ଟିଚୁଏନ୍ସି କରିବା ପାଇଁ ସେ ପ୍ରୟାସ କରିଛନ୍ତି।
ପାରମ୍ପରିକ ହିଞ୍ଜିଳି ଆସନ ସହିତ କାହିଁକି ଦ୍ୱିତୀୟ ଆସନରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଲେ ନବୀନ? ରାଜନୀତି ସମୀକ୍ଷକଙ୍କ ମତରେ ହିଞ୍ଜିଳି ଓ କଣ୍ଟାବାଞ୍ଜି ରାଜ୍ୟର ଦୁଇଟି ପ୍ରାନ୍ତ ଯଥାକ୍ରମେ ଦକ୍ଷିଣ ଓ ପଶ୍ଚିମକୁ ପ୍ରତିନିଧିତ୍ୱ କରୁଥିବାରୁ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଅଞ୍ଚଳରେ ପ୍ରଭାବ ବିସ୍ତାର କରିବାକୁ ଚାହିଁଛନ୍ତି। ମୁଖ୍ୟମନ୍ତ୍ରୀ ଲଢ଼ୁଥିବାରୁ ବିଜେଡି କର୍ମୀଙ୍କ ଭିତରେ ଅଧିକ ଉତ୍ସାହ ସୃଷ୍ଟି ହୋଇଛି। ତାଛଡ଼ା ଦୁଇଟି ଅଞ୍ଚଳରୁ ନିର୍ବାଚନ ଲଢ଼ିବା ସହ ବିକାଶ ଦାୟିତ୍ୱ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଏହି ଦୁଇ ପ୍ରାନ୍ତରେ ପାର୍ଟିର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ମାଧ୍ୟମ ବିସାଇଛନ୍ତି। ସବୁଠୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ହ୍ରାସ କରିବା ପାଇଁ ଏହି ଅଞ୍ଚଳରୁ ନବୀନ ନିର୍ବାଚନ ଲଢ଼ୁଥିବା କୁହାଯାଉଛି। ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଭାବେ ଅଧିକ ଉତ୍ତରଦାୟିତ୍ୱ କାନ୍ଧକୁ ନେଇଛନ୍ତି ନବୀନ। ବିଜେଡି ନେତାଙ୍କ କହିବା କଥା, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହେଉଛି ସବୁଠାରୁ ଅନୁନ୍ନତ ଅଞ୍ଚଳ। ଏଠାରୁ ନିର୍ବାଚନ ଲଢ଼ିବା ସହିତ ଏହାର ଦ୍ରୁତ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନବୀନ ପ୍ରାର୍ଥୀ ହେବା ପରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ବିଜେଡି ପ୍ରାର୍ଥୀମାନେ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି ଅନଙ୍ଗ ଉଦୟ ସିଂଦେଓ।
ତାଙ୍କ ନମିନେସନ୍ ଥିଲା, ଆମେ ତାଙ୍କୁ ଗ୍ରିଟ୍ କରି ଆସିଥିଲୁ। ତାର କଥାବାର୍ତ୍ତା କ'ଣ, ତାଙ୍କୁ ଅଭିନନ୍ଦନ ଦେଲୁ, ବଲାଙ୍ଗୀରବାସୀର ଧନ୍ୟବାଦ ଦେଲୁ, ପଶ୍ଚିମାଞ୍ଚଳବାସୀର ଧନ୍ୟବାଦ ଦେଲୁ। ସବକାର ଭୋଟ ଇନହାନ୍ସ କରବେ, ସବକାକୁ ଜିତେବାର ଭଲ ଚାନ୍ସ ଦେଲେ। ଆମେ we are grateful. ବହୁତ ଦିନ ହେଲା ଆମେ ତାଙ୍କୁ କହୁଥିଲୁ ଯେ ବଲାଙ୍ଗୀର ଜିଲ୍ଲାରୁ ଠିଆ ହୁଅନ୍। ଆଜି ତାଙ୍କର ଆମର ଏଇ ଖ୍ୱାଇଶଟା ପୁରା ହେଲା।
2019ରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସମେତ ପଶ୍ଚିମ ଓଡ଼ିଶାର ବିଜେପୁରରୁ ଲଢ଼ିଥିଲେ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 7ଟି ଯାକ ବିଧାନସଭା ଆସନ ବିଜେଡି ଅକ୍ତିଆର କରିଥିଲା। ପଶ୍ଚିମ ଓଡ଼ିଶାରେ ମୋଟ 5 ଲୋକସଭା କ୍ଷେତ୍ରରେ 35 ଆସନରୁ 25 ଆସନରେ ଜିତିଥିଲା ବିଜେଡି। ଏଥର କଣ୍ଟାବାଞ୍ଜିରୁ ନବୀନ ଲଢ଼ୁଥିବାରୁ ପୁରା ପଶ୍ଚିମ ଓଡ଼ିଶାରେ ବିଜେଡିର ପ୍ରଭାବ ରହିବ।
ନିର୍ବାଚନ ଫଳାଫଳ ଦେଖିଲା ବେଳକୁ ବି ଜଣାପଡ଼ିଲା ଯେ ପଶ୍ଚିମ ଓଡ଼ିଶାରୁ ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ ବିଜେପି ଜିତିଲା, କିନ୍ତୁ ବିଧାନସଭା ଆସନ ଗୁଡ଼ାକରେ ବିଜେଡି ଭଲ ପରଫର୍ମ। ତ ସେଇଆଡ଼ୁ ଦେଖିବାକୁ ଗଲେ ବଲାଙ୍ଗୀର ଜିଲ୍ଲାରେ ବିଜୁ ଜନତା ଦଳର ଏମିତି କିଛି ବିଶେଷ ଭଲ ପ୍ରଦର୍ଶନ ନଥିଲା। ତ ସେଇ ହିସାବରେ କଣ୍ଟାବାଞ୍ଜି ବାଛିଛନ୍ତି। କଣ୍ଟାବାଞ୍ଜିରେ ସେ ନିଜେ ଲଢ଼ିଲେ, ସେଠି ଯେଉଁ ପାଞ୍ଚ ବଲାଙ୍ଗୀର ଜିଲ୍ଲାର 5ଟା ସେ ଆସେମ୍ବଲି ସିଟ୍ ଆଉ ପାର୍ଲାମେଣ୍ଟ ସିଟ୍, ଏସବୁରେ ଗୋଟେ ପ୍ରଭାବ ପକାଇବା ପାଇଁ ହେବ।
ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଥିବାରୁ କଣ୍ଟାବାଞ୍ଜିରୁ ନବୀନଙ୍କ ପ୍ରାର୍ଥିତ୍ୱ ଓ ପଶ୍ଚିମ ଓଡ଼ିଶାରେ ପ୍ରଚାର ଦଳକୁ ଅଧିକ ବଳ ଯୋଗାଇବ। ଖାସ୍ କରି ଲୋକସଭା ଆସନରେ ବିଜେଡିର ପ୍ରଦର୍ଶନ ଭଲ ହୋଇପାରେ ବୋଲି ବିଜେଡି ଆଶା ରଖିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ବଲାଙ୍ଗୀରରୁ ଅଂଶୁମାନ ପାତ୍ର ଓ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ମାଙ୍କର ଆଶୀର୍ବାଦ ନେବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଏହି ଶୋଭାଯାତ୍ରାରେ ସମ୍ବଲପୁରରେ ଶୀତଳଷଷ୍ଠୀର ଭ୍ରମ ସୃଷ୍ଟି କରିଥିଲା। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କୁ 4 ସେଟ୍ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ନାମାଙ୍କନ ଭରିବା ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ହିଞ୍ଜିଳି ଆସନର ବିକାଶ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଆହ୍ୱାନ ଦେଇଛନ୍ତି।
ନାମାଙ୍କନ ଭରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ଜିଲ୍ଲାପାଳଙ୍କ ପାଖରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦେଖିବାକୁ ମିଳିଥିଲା ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। ଗୁରୁବାର ସକାଳ ପ୍ରାୟ 9ଟା ବେଳେ ପତ୍ନୀଙ୍କ ସହ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ମା ସମଲେଇଙ୍କ ଦର୍ଶନ କରିବା ପରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବାଲିବନ୍ଧା, କୁଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଶୋଭାଯାତ୍ରାରେ ସମ୍ବଲପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ପ୍ରାର୍ଥୀଙ୍କ ସହିତ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। 50ରୁ ଅଧିକ ସାଂସ୍କୃତିକ ଦଳର ବାଦ୍ୟ ନୃତ୍ୟ ସମ୍ବଲପୁର ସହରରେ ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରିଥିଲା।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦଳୀୟ ବିଧାୟକ, ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ତାଙ୍କ ଘର ଆଉ ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କ ପରିବାର। ସମ୍ବଲପୁରବାସୀଙ୍କ ସବୁ ଦାୟିତ୍ୱ ତାଙ୍କର।
ଲୋକଙ୍କର ଆକାଂକ୍ଷାକୁ ପୂରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ପ୍ରତିଶ୍ରୁତି ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ।
ନାମାଙ୍କନ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଞ୍ଜିଳିବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ସେ ନେଇ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ବିଶେଷ କରି ସେ ଅଞ୍ଚଳରେ କେତେ ଯୁବକ ଯୁବତୀ ଦାଦନ ଖଟୁଛନ୍ତି ତାର ହିସାବ ଦିଅନ୍ତୁ। କଣ୍ଟାବାଞ୍ଜିରେ ମଧ୍ୟ କିଭଳି ସ୍ଥିତି ରହିଛି, ପଦ୍ମପୁର ଜିଲ୍ଲା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିକୁ ଆସିବା ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେଟା କେତେ ପୁରା ହେଇଛି, ବିଶେଷ କରିକି ରୋଜଗାର ସେ ଅଞ୍ଚଳର ପିଲାମାନେ ପାଇଲେଣି ନା ନାହିଁ, ନା ହିଞ୍ଜିଳିରୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତା ଉପରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। କଣ୍ଟାବାଞ୍ଜିରେ ଗତ 24 ବର୍ଷରେ ତାଙ୍କର ଶାସନ ଥିଲା, ମୁଖ୍ୟମନ୍ତ୍ରୀ ସିଏ, ଲୋକଙ୍କର ହାରି ଗୁହାରି ଶୁଣିବାର ମଞ୍ଚ ତାଙ୍କ ପାଖରେ ଥିଲା। କଣ୍ଟାବାଞ୍ଜିରୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ, ଏ କଥା ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବାକୁ ବହୁ ପୂର୍ବରୁ ପ୍ରସ୍ତୁତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରାୟ ବର୍ଷେ ହେବ ସମ୍ବଲପୁରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଜନସମ୍ପର୍କ ବଢ଼ାଇ ଚାଲିଥିଲେ। ସମ୍ବଲପୁର ଲୋକସଭା ଅଧୀନରେ ଅନୁଗୁଳ ଜିଲ୍ଲାର ଅନେକ ଅଞ୍ଚଳ ଆସୁଛି। ଆଉ ଅନୁଗୁଳ ଜିଲ୍ଲା ଧର୍ମେନ୍ଦ୍ରଙ୍କ ଜନ୍ମମାଟି ହୋଇଥିବାରୁ ସେଠାରେ ତାଙ୍କର ଭୋଟ ବ୍ୟାଙ୍କ ରହିଛି। ସମ୍ବଲପୁରୀ ଭାଷା, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଥିବା ଧର୍ମେନ୍ଦ୍ର ବିଜେପି ସଂଗଠନକୁ ମଜବୁତ କରିବା ସହ ଦଳୀୟ କନ୍ଦଳକୁ ମ୍ୟାନେଜ କରିଛନ୍ତି। ସମ୍ବଲପୁରରୁ ବିଜୟ ପାଇଁ ଦୃଢ଼ ରଣନୀତି ପ୍ରସ୍ତୁତ କରିଛନ୍ତି ଧର୍ମେନ୍ଦ୍ର।
ସମ୍ବଲପୁର ତାଙ୍କ ପାଇଁ ଠିକ୍ ଜାଗା ବୋଲି ନିଷ୍ପତ୍ତି କଲେ, କାରଣ ଢେଙ୍କାନାଳରେ କୌଣସି ବିଧାନସଭା ଆସନ ତାଙ୍କ ହାତରେ ନାହିଁ। ଦେଖନ୍ତୁ, ତେଣୁ ମୁଁ ଭାବୁଛି ଯେକୌଣସି ଲୋକ ବି ଯେତେବେଳେ ସେ ଚଏସ୍ କରିବ କେଉଁ ଜାଗାରୁ, ତା ପାଇଁ ମୁଁ କହିଲି ଢେଙ୍କାନାଳ ଇଏ, ସେ ଦୃଷ୍ଟିରୁ ସେ ତାଙ୍କର ସମ୍ବଲପୁର ହିଁ ଚୁଜ୍ କଲେ, ଏଥିରେ କିଛି ଭୁଲ ନାହିଁ। ବରଂ ପ୍ରଶ୍ନ କରିପାରନ୍ତି ଯେ ପ୍ରଣବ ପ୍ରକାଶ ଦାସ କାହିଁକି ସମ୍ବଲପୁରକୁ ଗଲେ, କାରଣ ତାଙ୍କର ସେଇଟା ଗୋଟେ ୟୁଜୁଆଲ ନିର୍ବାଚନ ମଣ୍ଡଳୀ ନୁହେଁ।
2000ରେ ପାଲଲହଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଆଉ 2004ରେ ଦେବଗଡ଼ ସାଂସଦ ହୋଇଥିଲେ। ତା ପୂର୍ବରୁ ଏହି ଆସନରେ ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନ 1998 ଏବଂ 1999ରେ ଦୁଇଥର ସାଂସଦ ରହିଥିଲେ। ସୀମା ପୁନଃ ନିର୍ଦ୍ଧାରଣ ପରେ ଦେବଗଡ଼ ଆସନ ଉଚ୍ଛେଦ ହୋଇଥିଲା। 2009 ପରଠାରୁ ଧର୍ମେନ୍ଦ୍ର କୌଣସି ନିର୍ବାଚନ ଲଢ଼ି ନଥିବାରୁ ସମ୍ବଲପୁର ଲଢ଼େଇ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାର ଅବସାନ। ଶାସକ ଦଳର ଶେଷ ପ୍ରାର୍ଥୀ ତାଲିକାରେ ସରପ୍ରାଇଜ ଦେଇଛନ୍ତି ନବୀନ। ବିଜେଡି ଟିକେଟରେ ଖଣ୍ଡପଡ଼ାରୁ ଲଢ଼ିବେ ସାବିତ୍ରୀ ପ୍ରଧାନ, କୋରେଇରୁ ସନ୍ଧ୍ୟାରାଣୀ ଦାସ ଏବଂ ନୀଳଗିରିରୁ ସୁକାନ୍ତ ନାୟକ। ଆଉ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେଡି ଛାଡ଼ିଛନ୍ତି ଟିକେଟ ଆଶାୟୀ ଅନୁଭବ ପଟ୍ଟନାୟକ ଏବଂ ସନ୍ତୋଷ ଖଟୁଆ।
Khanpada, Shrimati Sabitri Pradhan. Nilgiri, Shri Sukanta Kumar Nayak. Korai, Shrimati Sandhya Rani Das.
ବିଜେଡିର ଶେଷ ପ୍ରାର୍ଥୀ ତାଲିକା ହେଲେ ସରପ୍ରାଇଜ ଅଧିକ। ଯେଉଁ ତିନୋଟି ଆସନକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଥିଲା, ସେହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ହେଉଛନ୍ତି ସାବିତ୍ରୀ ପ୍ରଧାନ। ସେ ଏବେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେହିପରି କୋରେଇରୁ ପ୍ରାର୍ଥୀ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ। ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା। ଆଉ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସୁକାନ୍ତ ନାୟକ ବିଜେପି ଟିକେଟରେ 2019 ନିର୍ବାଚନ ଜିତିଥିଲେ ଏବଂ କିଛିଦିନ ପୂର୍ବରୁ ପଦ୍ମକ୍ୟାମ୍ପ ଛାଡ଼ି ଶଙ୍ଖ ଧରିଥିଲେ।
ଯାହା ଦଳ ଠିକ୍ କରିଛନ୍ତି, ନିର୍ଣ୍ଣୟ ନେଇଛନ୍ତି, ଦେଇଛନ୍ତି। ଖଣ୍ଡପଡ଼ା ନିର୍ବାଚନବାସୀ ଦେଖିକି ମହିଳାଙ୍କୁ ଯେହେତୁ ଏତେ ଗୁରୁତ୍ୱ ଦେଉଛନ୍ତି, ମା ମାନେ ନିହାତି ଜିତେଇବେ। ଭାଇମାନେ କେବେ ବି, ପିତୃତୁଲ୍ୟ ବ୍ୟକ୍ତିମାନେ କେବେ ବି ମୋତେ ନିରାଶ କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରିବେ। ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବା ପାଇଁ ଅନୁରୋଧ କରୁଛି।
ଖୁସିର ମୁହୂର୍ତ୍ତ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର ମୁହୂର୍ତ୍ତ। ଆପଣ ଦେଖୁଛନ୍ତି, ଏ ଖରାକୁ ଭ୍ରୂକ୍ଷେପ ନ କରିକି ଆମର ସହଯୋଗୀ ଭାଇମାନେ, ବନ୍ଧୁମାନେ ସମସ୍ତେ ଆସିକରି ଆମ କାର୍ଯ୍ୟାଳୟ ନିକଟରେ ଏଠି ଏକତ୍ରିତ ହେଲେଣି। ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି ଯେ ନୀଳଗିରିର ବିକାଶ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆମକୁ ଘରକୁ ଫେରାଇ ଆଣି ପୁଣି ଆମ ଉପରେ ଯେଉଁ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛୁ।
ଖଣ୍ଡପଡ଼ା, କୋରେଇ ଓ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା ପାଇଁ ବେଶ କିଛି କସରତ କରିଥିଲା ବିଜେଡି। କାରଣ ଟିକେ ଗୋଳମାଳିଆ ଥିଲା ତିନି ଆସନର ସମୀକରଣ। ଖଣ୍ଡପଡ଼ା ବିଧାୟକ ସମୀର ରଞ୍ଜନ ପଟ୍ଟନାୟକଙ୍କୁ ବିଦା କରିଥିଲା ବିଜେଡି। ତେଣୁ 2019ରେ ଟିକେଟ୍ ପାଇନଥିବା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଥିଲେ ପ୍ରମୁଖ ଦାବିଦାର। ତେବେ ପ୍ରାର୍ଥୀ ଓ ସ୍ଥିତିକୁ ନେଇ ଅଙ୍କ କଷିବା ପରେ ସାବିତ୍ରୀଙ୍କ ନାଁରେ ମୋହର ମାରିଛି ବିଜେଡି। ସେପରି କୋରେଇ ପାଇଁ ଥିଲେ ଏକାଧିକ ଦାବିଦାର। ବିଧାୟକ ଅଶୋକ ବଳ, ପ୍ରୀତିରଞ୍ଜନ ଘଡ଼ାଇଙ୍କର ପତ୍ନୀ ଝିଲି ଭଟ୍ଟାଚାର୍ଯ୍ୟ ଓ ବବିଙ୍କର ମା ସନ୍ଧ୍ୟାରାଣୀ ଦାସ ଓ ତାଙ୍କର ଜଣେ ଆନୁଗତ୍ୟ ଭାଇ ଭବପ୍ରକାଶ ଦାସଙ୍କ ନାଁ ଚର୍ଚ୍ଚାରେ ଥିଲା। ଚର୍ଚ୍ଚା ହେଉଥିଲା ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପାଇଁ ଲଢ଼ିବା ପରେ ଯାଜପୁରରେ ବବିଙ୍କ ପରିବାରର କାହାକୁ ଟିକେଟ୍ ମିଳିପାରେ। ଆଉ ଶେଷରେ ବବିଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି। ସେପଟେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ଟିକେଟ୍ ଦେବା ନେଇ ଦ୍ୱନ୍ଦ୍ୱରେ ଥିଲା ଶାସକ ଦଳ। କାରଣ ଗତଥର ବିଜେଡି ଟିକେଟ୍ରେ କମ୍ ଭୋଟରେ ହାରିଥିବା ସନ୍ତୋଷ ଖଟୁଆ ଥିଲେ ପ୍ରମୁଖ ଦାବିଦାର। ହେଲେ ଶେଷରେ ସୁକାନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ନୀଳଗିରି, ଖଣ୍ଡପଡ଼ା ଆଉ କୋରେଇ ପ୍ରାର୍ଥୀଙ୍କ ମଧ୍ୟରୁ ସନ୍ଧ୍ୟାରାଣୀ ଦାସ ଓ ସାବିତ୍ରୀ ପ୍ରଧାନ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏପଟେ ନୀଳଗିରିରୁ ସୁକାନ୍ତ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଆଶାୟୀ ଥିବା ସନ୍ତୋଷ ଖଟୁଆ ବିଜେଡି ଛାଡ଼ିଛନ୍ତି। ତେବେ କୁହାଯାଉଛି ଆଗକୁ ନୀଳଗିରିରେ ଏକ ରୋଚକ ଲଢ଼େଇ ହେବ।
ସେପଟେ ଦେବଗଡ଼ ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେଡି। ପୂର୍ବରୁ ଘୋଷଣା କରାଯାଇଥିବା ପ୍ରାର୍ଥୀ ଅରୁନ୍ଧତୀ ଦେବୀଙ୍କ ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ଶାସକ ଦଳ। Bureau report, News 18 Odia.
ମଧ୍ୟରେ ରିପୋର୍ଟ ଦେବାକୁ ରାଜ୍ୟ ପୋଲିସକୁ ପତ୍ର ଲେଖିଛନ୍ତି କର୍ଣ୍ଣାଟକ ମହିଳା କମିଶନ। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ମୃତ। ଆମେରିକାରେ ଗୁଳିମାଡ଼ରେ ଗୋଲ୍ଡି ବ୍ରାରର ମୃତ୍ୟୁ ହୋଇଛି। ପଞ୍ଜାବୀ ଗାୟକ ସିଧୁ ମୁସେୱାଲା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋଲ୍ଡି ବ୍ରାର। ମୋଗଲିରେ ତାଙ୍କର ଜଣେ ସାଥୀଙ୍କ ସହ ଥିବାବେଳେ କିଛି ଅଜଣା ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗ୍ୟାଙ୍ଗଷ୍ଟର ଅର୍ଷଦ ଡାଲା ଏବଂ ଲଖବୀର ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛନ୍ତି। 2022 ମେ 29 ତାରିଖରେ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କୁ ତାଙ୍କ ଗାଁ ମନସାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ସହ ଅର୍ଷଦ ଡାଲା, ଲଖବୀର ଗ୍ୟାଙ୍ଗର ଶତ୍ରୁତା ବଢ଼ିଯାଇଥିଲା, ଯାହାକୁ ନେଇ ଗୋଲ୍ଡି ବ୍ରାରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଟଳିଗଲା ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ 169 ଯାତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଭିସ୍ତାରା ବିମାନ। ମଝି ଆକାଶରେ ବିମାନ ଉପରେ ହଠାତ୍ କୁଆପଥର ମାଡ଼ ହୋଇଥିଲା। ଏହାପରେ ବିମାନ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ କୁଆପଥର ମାଡ଼, ଅନ୍ୟପଟେ ଯାତ୍ରୀଙ୍କ ଚିତ୍କାର। ବେଶ୍ କିଛି ସମୟ ଧରି ବିମାନ ଭିତରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ପାଇଲଟ ସାହସର ସହିତ ବିମାନକୁ ନିୟନ୍ତ୍ରଣ ଭିତରକୁ ନେଇ ଆସିଥିଲେ। ଆଉ କିଛି ସମୟ ପରେ ବିମାନକୁ ସଫଳତାର ସହ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସମସ୍ତେ ଖୁସି ହୋଇଯାଇଥିଲେ। ଏହିପରି ଭାବେ ଭିସ୍ତାରା ବିମାନ UK 788 ସଫଳତାର ସହ ଅବତରଣ କରିଥିଲା। ଫ୍ଲାଇଟ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଓଡ଼ିଶାରେ ଜୋରଦାର କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। ଶାହା ଓ ନଡ୍ଡାଙ୍କ ପରେ ଆସିବେ ବିଜେପିର ଟପ୍ ବ୍ରାସ୍ ନରେନ୍ଦ୍ର ମୋଦି। ଦକ୍ଷିଣରେ ମୋଦିଙ୍କ ସଭା ପାଇଁ ବିଜେପିର ବଡ଼ ଯୋଜନା ହୋଇଛି। ଆସନ୍ତା 6 ତାରିଖରେ ଓଡ଼ିଶାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁରରେ ହେବ ସାଧାରଣ ସଭା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନଜରରେ ରଖି ପଦ୍ମ କ୍ୟାମ୍ପ କରିଛି ରଣନୀତି। ବିଶେଷ କରି ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିଛି ଦଳ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ 12ରୁ ଅଧିକ କାର୍ଯ୍ୟକ୍ରମ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାଧାରଣ ସଭା ସହିତ ରୋଡ୍ ଶୋ ମଧ୍ୟ ହେବ। ଅମିତ ଶାହା, ରାଜନାଥ ସିଂ, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥଙ୍କ ଭଳି ହେଭିୱେଟ୍ ବି ବାରମ୍ବାର ଓଡ଼ିଶାରେ କରିବେ ପ୍ରଚାର। ଯୋଜନା ଅନୁସାରେ ପ୍ରତିଦିନ ଅତିକମରେ ଜଣେରୁ ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିବ।
ଆସିଲା ବିଜେପିର ଆଉ 6 ପ୍ରାର୍ଥୀ ତାଲିକା। ବାରବାଟୀ କଟକରୁ ଲଢ଼ିବେ ବିଶିଷ୍ଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେହିପରି ଭୋଗରାଇରୁ ଆଶିଷ ପାତ୍ର, ବରୀ ଆସନରୁ ଉମେଶ ଚନ୍ଦ୍ର ଜେନା, ଘସିପୁରାରୁ ଶମ୍ଭୁନାଥ ରାଉତଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ଭଦ୍ରକର ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଟିକେଟ୍ ଦେଇଛି ଦଳ। ଆଜି 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ସାଧାରଣ ସମ୍ପାଦକ ଅରୁଣ ସିଂ ଏନେଇ ସୂଚନା ଦେଇଛନ୍ତି। ବିଜେପି ଏପର୍ଯ୍ୟନ୍ତ 146ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ କେବଳ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବାକି ଅଛି। ନ୍ୟୁଜ୍ 18 ସହ ସାକ୍ଷାତକାରରେ ବିଜେପି ଟପ୍ ବ୍ରାସ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। ଓଡ଼ିଶାରେ ବିଜେପି ସାଂସଦ ସିଟ୍ ଜିତିବା ନେଇ ବଡ଼ ବୟାନ। ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପି 16ଟି ଲୋକସଭା ଆସନ ପାଇବ ବୋଲି ଅମିତ ଶାହା କହିଛନ୍ତି। ନ୍ୟୁଜ୍ 18କୁ ଦେଇଥିବା ସାକ୍ଷାତକାରରେ ଗତ
100 पार का आपका नारा है, 370
पार कर जाएगी, मोदी जी फिर से प्रधानमंत्री।
ଥରଠାରୁ ଏଥର ଏମ୍ପି ସିଟ୍ ଡବଲ ହେବା ନେଇ ଆଶା କରିଛନ୍ତି ଅମିତ ଶାହା।
जो लोअर टर्नआउट है इसके बहुत सारे कारण बात से आप कह सकते हैं 95% तक इसको समाप्त कर।
2019 ନିର୍ବାଚନରେ ବିଜେପି ଜିତିଥିଲା 8ଟି ଏମ୍ପି ସିଟ୍। ବିଶେଷ କରି ପଶ୍ଚିମରେ ଭଲ କରିଥିଲା ପଦ୍ମ କ୍ୟାମ୍ପ।
आज बिहार, झारखंड औंधे मुंह गिर रहा था।
ସେହିଭଳି ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି ଭଲ କରିବ ବୋଲି ଅମିତ ଶାହା ଆଶା ପ୍ରକାଶ କରିଛନ୍ତି।
देश की सारी सार्वजनिक बैंकें के 16 पैरामीटर्स नेगेटिव दिखाई पड़ते।
जी पूरी उम्मीद है कि 41 से
पक्का हम देखिए, आंकड़ा 41 का 40 हो जाए या 42 हो जाए, कमोबेश यही परिणाम रहेगा। महाराष्ट्र, मध्य प्रदेश, उत्तराखंड, जम्मू कश्मीर, दिल्ली, गुजरात, कर्नाटक हम 100% रिपीट करेंगे। उत्तर प्रदेश हम 5 से 7 सीट की बढ़ोतरी करेंगे। ओडिशा हम 16 के आसपास जा सकते हैं और 16, और आसाम में भी 12 के ऊपर चले जाएंगे, 12 भी हो सकती है।
16।
बंगाल हम कम से कम 30 सीट जीतेंगे,
पिछली बार आपने मुझसे 25 कहा था इंटरव्यू में, 30, ये तो हम जोड़कर अब निकाल ही सकते हैं कि कितना होगा, 370 होगा कि नहीं।
ସେହିପରି ନ୍ୟୁଜ୍ 18 ସହ ସାକ୍ଷାତକାରରେ ଓଡ଼ିଆ ଅସ୍ମିତା କଥା ଉଠାଇଛନ୍ତି ଅମିତ ଶାହା। କହିଛନ୍ତି, ଓଡ଼ିଆ ଭାଷା, ସଂସ୍କୃତି ଏବଂ ସ୍ୱାଭିମାନ ପ୍ରତି କୁଠାରଘାତ ହୋଇଛି। କୌଣସି ରାଜ୍ୟର ଭାଷା ସଂସ୍କୃତି ଯେପରି ଅକ୍ଷୁଣ୍ଣ ରହେ, ସେହିପରି ବିଶ୍ୱାସ କରିଆସିଛି ବିଜେପି।
प्रतिशत भी नीचे रहा है वोटर टर्नआउट। तो 400 पार का आपका नारा है, 370
ବିକାଶ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିଛି।
पार कर जाएगी, मोदी जी फिर से प्रधानमंत्री।
ରାଜ୍ୟରେ ଯାହା ସମ୍ବଳ ଅଛି ତାର ଉଚିତ ବିନିଯୋଗ ହୋଇପାରୁନାହିଁ। ତେଣୁ ଓଡ଼ିଶାରେ ଏକା ଲଢ଼ିବାକୁ ବିଜେପି ନିଷ୍ପତ୍ତି ନେଇଛି।
जो लोअर टर्नआउट है इसके बहुत सारे कारण बात से आप कह सकते हैं 95% तक इसको समाप्त कर।
ଆଉ ମୋଦିଙ୍କ ନେତୃତ୍ୱରେ ଏଥର ଓଡ଼ିଶାବାସୀ ବିଜେପିକୁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଅମିତ ଶାହା।
आज बिहार, झारखंड औंधे मुंह गिर रहा था। देश की सारी सार्वजनिक बैंकें के 16
दोस्त न रहा, आप लोगों के रास्ते अलग हैं। वहां पे कल मैं प्रधानमंत्री को जब इंटरव्यू कर रहा था तो उन्होंने कहा कि ये उड़ीसा की अस्मिता पर सवाल है इस बार, तो आप इसको कैसे देखते हैं, उड़ीसा में क्या हो रहा है?
देखिए, मेरा स्पष्ट मानना है कि ओडिशा विकास के मामले में पिछड़ता जा रहा है। इसके साथ साथ उड़ीसा की भाषा, उड़ीसा की संस्कृति, उड़ीसा का पहनावा, इसकी गरिमा पर भी गंभीर रूप से चोट हो रही है। और भारतीय जनता पार्टी मानती है कि किसी भी राज्य की भाषा संस्कृति के साथ खिलवाड़ नहीं होना चाहिए। हर राज्य का विकास अपनी संभावनाओं की सबसे ज्यादा संभावनाओं का दोहन करते हुए होना चाहिए, जो उड़ीसा में नहीं हो रहा है। इसलिए हमने निर्णय किया है कि हम अलग लड़ेंगे। मुझे पूरा विश्वास है कि इस बार उड़ीसा की जनता मोदी जी के नेतृत्व में भारतीय जनता पार्टी को आशीर्वाद देगी।
ସେପଟେ ଓଡ଼ିଶାରେ 16 ସାଂସଦ ସିଟ୍ ହାତେଇବା ନେଇ ଅମିତ ଶାହା ନ୍ୟୁଜ୍ 18କୁ କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ସେ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବେଶ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାରେ ବିଜେପି ଶୋଚନୀୟ ପରାଜୟ ଆଡ଼କୁ ଯାଉଛି।
सभी बैंकों की बैलेंस शीट आज बहुत।
ପୂର୍ବରୁ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ହାରିବା ପରେ ବିଜେପି କାର୍ଯ୍ୟକର୍ତ୍ତା ହତାଶ ହୋଇଯାଇଛନ୍ତି। ତେଣୁ ସେମାନଙ୍କ ମନରେ ଟିକେ ଉତ୍ସାହ ଭରିବାକୁ କେନ୍ଦ୍ରୀୟ ନେତୃତ୍ୱ ଏମିତି କହୁଛନ୍ତି। ହେଲେ ବିଜେଡି ଦୋହରାଇଛି ଯେ ଦଳ 17ରୁ ଅଧିକ ଲୋକସଭା ସିଟ୍ ଜିତିବ ଏବଂ ବିଧାନସଭାରେ 2019ରେ ଯେତିକି ପାଇଥିଲା ତାଠାରୁ ଅଧିକ ପାଇବ।
ସ୍ୱାଭାବିକ ଭାବରେ ବାରମ୍ବାର ବାରମ୍ବାର ନିର୍ବାଚନ ହାରି, ପୌର ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଏସବୁ ନିର୍ବାଚନରେ କ୍ରମାଗତ ଭାବରେ ହାରିକିରି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଡର ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ହତାଶ ନିରାଶ ହେଇଯାଇଛନ୍ତି। ତାଙ୍କର ଏଇ ଯେଉଁ ହତାଶର ଭାବକୁ ଦୂର କରିବା ପାଇଁ, ଯେଉଁ ଡିମୋଟିଭେଟ୍ ହେଇଯାଇଛନ୍ତି ତାକୁ ଟିକେ ମୋଟିଭେଟ୍ କରିବା ପାଇଁ ଏଇ ପ୍ରକାର ବକ୍ତବ୍ୟ ଦିଆଯାଉଛି। ଏଇ ବକ୍ତବ୍ୟର ଆଉ କୌଣସି ଅର୍ଥ ନାହିଁ। ଏବଂ ଆମେ ଆଉ ଥରେ କହି ରଖୁ, ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ 2024 ନିର୍ବାଚନରେ କେବଳ ଯେ 17ରୁ ଉର୍ଦ୍ଧ୍ୱ, ମୁଁ ଆଉ ଥରେ ରିପିଟ୍ କରୁଛି, 17ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ଜିତିବ ସେତିକି କେବଳ ନୁହଁ, 2019ରେ ଯେତିକି ଆମେ ବିଧାନସଭାରେ ପାଇଥିଲୁ ତାଠାରୁ ଯଥେଷ୍ଟ ଅଧିକ ଆମେ ବିଧାନସଭାରେ ପାଇବୁ।
ଏଥର 400 ଆସନ ପାର କରିବ କି ଏନଡିଏ? ଓଡ଼ିଶାରେ କାହିଁକି ବିଜେଡି ସହିତ ମେଣ୍ଟ ହେଲାନି? କଂଗ୍ରେସର ଇସ୍ତାହାରକୁ କେମିତି ଦେଖୁଛନ୍ତି ବିଜେପି? ଏମିତି ବିଭିନ୍ନ ପ୍ରସଙ୍ଗରେ ଏଥର ରାଜନୀତିରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ସହିତ ଆଲୋଚନା କରିଛନ୍ତି group editor in chief Rahul Joshi. ଦେଖିବେ ଆଜି ରାତି 9ଟାରେ। ପରବର୍ତ୍ତୀ ଖବରକୁ ଆସିବା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଭିକେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ସାଧାରଣ ସଭାରେ ଯୋଗଦେଇ ଉଭୟ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭୋଟ ମାଗିଛନ୍ତି ସେ। ଏହି ଅବସରରେ ପାଣ୍ଡିଆନ କହିଛନ୍ତି କି ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଉଛନ୍ତି ନବୀନ ସରକାର। ମହିଳାଙ୍କ ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରିଛନ୍ତି ବିଜେଡି ସରକାର। ବିଜେଡି ସରକାର ସବୁବେଳେ ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟିତ। ବିକାଶ କହିଲେ ବିଜେଡି। ଏଣୁ ସାଂସଦଙ୍କ ପାଇଁ ଏବଂ ବିଧାୟକଙ୍କ ପାଇଁ ଏଥର ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବାଲିଗୁଡ଼ା କାର୍ଯ୍ୟକ୍ରମ ସାରି ଜି ଉଦୟଗିରି ଅଭିମୁଖେ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ଏ କାର୍ଯ୍ୟକ୍ରମରେ ନୂଆଗାଁ ଏବଂ ତୁମୁଡ଼ବନ୍ଧ ବ୍ଲକର ବହୁ ଟାଣୁଆ ନେତା ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ବାପାମାନେ, ଭାଇମାନେ, ଯୁବକ ନେତା, ଯୁବକ ଭାଇ ଭଉଣୀ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଏଠି ଉପସ୍ଥିତ ହେଇଥିଲେ। ସମସ୍ତଙ୍କର ଗୋଟିଏ ନାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଓ ଏଠାରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁର 20,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ବିଜୟ ହେବେ ଓ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଠାରୁ 20ରୁ 25 ହଜାର ଲିଡ୍ ପାଇବେ ଓ ମାନ୍ୟବର ସାଂସଦ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ ହେବେ।